ବ୍ରହ୍ମାଣ୍ଡର ଠାକୁର, ଆପଣ ବ୍ରହ୍ମାଣ୍ଡର ପ୍ରଭୁ, କରୁଣା, ପ୍ରେମ ଏବଂ ଦିବ୍ୟ ରହସ୍ୟର ଅନନ୍ତ ପ୍ରତିମୂର୍ତ୍ତି। ଆପଣ ଦୟାର ସାଗର, ଆପଣ ଜଗତର ବିଶ୍ୱାସ ପ୍ରଶ୍ୱାସ, ଆପଣ ଅନ୍ତର୍ଭୁକ୍ତିକୁ ପ୍ରତିନିଧିତ୍ୱ କରନ୍ତି। ଅଧିକାଂଶ ହିନ୍ଦୁ ମୂର୍ତ୍ତି ପରି ପଥର କିମ୍ବା ଧାତୁରେ ଆପଣ ଗଢ଼ା ନୁହନ୍ତି ଠାକୁରେ। ଆପଣ କାଠରେ ଖୋଦିତ ଜଣେ ଦେବତା ବି ନୁହେଁ। କୌଣସି ମୂର୍ତ୍ତିକାର ଆପଣଙ୍କୁ ପରିଭାଷିତ କରିପାରେ ନାହିଁ। ବଡ଼ ଚକା ଆଖି, ଅଙ୍ଗ ପ୍ରତ୍ୟଙ୍ଗର ଅନୁପସ୍ଥିତି ସତ୍ତ୍ୱେ ଆପଣ ସର୍ବଦୃଷ୍ଟିଶୀଳ। ଗୋଟିଏ ପଲକରେ ଆପଣ ବିଶ୍ୱକୁ ନିରୀକ୍ଷଣ କରିବାର ସାମର୍ଥ୍ୟ ରଖନ୍ତି। ହଁ, ପ୍ରଥମ ନଜରରେ ହିଁ ଆପଣଙ୍କ ରୂପ ହୃଦୟରେ ଆଙ୍କି ହୋଇଯାଏ। ଆହା, ଯେତିକି ସରଳ ସେତିକି ସାରସ୍ୱତ। ଜଗତ ବୁଝିନିଏ ସୌନ୍ଦର୍ଯ୍ୟ ଶାରୀରିକ ପୂର୍ଣ୍ଣତାରେ ନୁହେଁ, ବରଂ ଦିବ୍ୟ ଉପସ୍ଥିତି ଏବଂ ବିଶ୍ୱ ପ୍ରେମରେ ନିବଦ୍ଧ। ଆଉ ଆପଣ ତାର ଏକମାତ୍ର ଆଉ ଗୋଟିଏ ନମୁନା। ଠାକୁରେ, କେହି କେହି ଆପଣଙ୍କୁ ପାରମ୍ପରିକ ହିନ୍ଦୁ ଦେବତା ବୋଲି ଭାବି ନିଅନ୍ତି, କିନ୍ତୁ ଆପଣ ତ ବିଶ୍ୱର ପ୍ରଭୁ। ଗୋଟିଏ ଧର୍ମ କିମ୍ବା ସମ୍ପ୍ରଦାୟରେ ଆପଣ ସୀମିତ ନୁହନ୍ତି, ବରଂ ହିନ୍ଦୁ, ବୌଦ୍ଧ, ଜୈନ, ଏପରିକି ଆଦିବାସୀ ସମ୍ପ୍ରଦାୟ ବି ଦାବି କରେ ଯେ ଆପଣ ତାଙ୍କର ନିଜସ୍ୱ। ଜାତି, ରୂପ, ଧର୍ମ ଆପଣଙ୍କ ପାଖରେ ହାର ମାନେ। ଶାସ୍ତ୍ର ଆପଣଙ୍କ ବର୍ଣ୍ଣନା କରିବାକୁ ଅକ୍ଷମ, ଅସମର୍ଥ। ଆପଣ ଅବ୍ୟକ୍ତ, ସାର୍ବଭୌମତ୍ୱ, ରହସ୍ୟ ଏବଂ ଅନ୍ତର୍ଭୁକ୍ତତାର ପ୍ରତୀକ। ଆପଣ ଅହଙ୍କାର ରହିତ ଗର୍ବଗଞ୍ଜନ, ପତିତଙ୍କ ମୁକ୍ତିଦାତା, ଦୁଃଖର ଅନନ୍ତ ଆଶ୍ରୟ। ହେ ମହାପ୍ରଭୁ, ରତ୍ନବେଦୀରେ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ଉପସ୍ଥିତି ପାରିବାରିକ ବନ୍ଧନ, ସମାନତା ଏବଂ ଦେବତ୍ୱରେ ଲିଙ୍ଗ ସନ୍ତୁଳନର ପ୍ରତୀକ। ଆପଣଙ୍କ ମହିମାମୟ ଉପସ୍ଥିତିର ଶକ୍ତି ବିକିରଣର କମ୍ପନ ଏତେ ଆନନ୍ଦଦାୟକ ଯେ ସବୁ ଆହତ ଆତ୍ମାକୁ ଏହା ସ୍ପର୍ଶ କରେ। ଆପଣ ଭୟରୁ ଉର୍ଦ୍ଧ୍ୱରେ, ବରଂ ଏକାନ୍ତ ଆତ୍ମୀୟ, ଜଣେ ବନ୍ଧୁ, ଜଣେ ପିତା, ଜଣେ ମାତା, ପ୍ରିୟତମ ବି। ଆପଣ ଭକ୍ତଙ୍କ ସହିତ ଗଭୀର ଭାବପ୍ରବଣତାରେ ବନ୍ଧା, ଅତ୍ୟନ୍ତ ଦୟାଳୁ, ସୁଗମ। ହେ ମହାବାହୁ, ଆପଣ ଗରିବର ଅବ୍ୟକ୍ତ ପ୍ରାର୍ଥନା ଶୁଣନ୍ତି, ଯୋଡ଼ି ଦିଅନ୍ତି ଭଗ୍ନ ହୃଦୟ, ପୋଛି ଦିଅନ୍ତି ଭକ୍ତ ଆଖିର ଲୁହ। ଆପଣ ନୀଳଚକ୍ରର ଆଲୋକ, ଧର୍ମର ରକ୍ଷକ, ଭକ୍ତି ସହିତ ଅର୍ପଣ କରାଯାଇଥିବା ପତ୍ର, ଫୁଲ ଏବଂ ଗୋଟିଏ ଚାମଚ ପାଣି ଗ୍ରହଣ କରୁଥିବା ଠାକୁର। ହେ ବିଧାତା, ଆପଣଙ୍କର ଦିବ୍ୟ ଆଭା କେବଳ ରୀତିନୀତି ଏବଂ ପରମ୍ପରାର ବିଷୟ ନୁହେଁ, ବରଂ ଭକ୍ତି, ରହସ୍ୟ ଏବଂ କାଳଜୟୀ ବିଶ୍ୱାସର ଏକ ଜୀବନ୍ତ ଅନୁଭୂତି। ଆପଣଙ୍କ ଶ୍ରୀମନ୍ଦିରରେ ଅନେକ ପବିତ୍ର ପର୍ବ, ରୀତିନୀତି ହୁଏ, ହେଲେ ସବୁଠାରୁ ଭାବପ୍ରବଣ ଏବଂ ଆଧ୍ୟାତ୍ମିକ ଭାବରେ ଗୁରୁତ୍ୱପୂର୍ଣ୍ଣ ଘଟଣାଗୁଡ଼ିକ ମଧ୍ୟରୁ ଅନନ୍ୟ ହେଉଛି ଠାକୁରେ ଆପଣଙ୍କର ନବଯୌବନ ଦର୍ଶନ। କାବ୍ୟିକ ଅନୁଗ୍ରହ ଏବଂ ପୌରାଣିକ ଗଭୀରତାରେ ପରିପୂର୍ଣ୍ଣ ଏହି ବିଧି ହେଉଛି ଦିବ୍ୟତାର ପୁନର୍ଜୀବନର ପ୍ରତୀକ। ଠାକୁରେ, କେବଳ ମଣିଷ କାହିଁକି, ଏହି ବିରଳ ମୁହୂର୍ତ୍ତକୁ ଦେବତାମାନେ ଏକାନ୍ତରେ ଦର୍ଶନ ପାଇଁ ବିଭୋର ହୋଇ ଉଠନ୍ତି। କେମିତି ନ ହେବେ ଯେ, ଆପଣ ପରା ମାନବ ଜୀବନକୁ ବାର୍ତ୍ତା ଦେଉଛନ୍ତି, ଦିବ୍ୟତା ସର୍ବଦା ଦୁଃଖ, ନବୀକରଣ ଏବଂ ପ୍ରତ୍ୟାବର୍ତ୍ତନର ଚକ୍ର ଦେଇ ଗତି କରେ। ଅତଏବ ପ୍ରତି ମଣିଷକୁ ତା ଜୀବନରେ ଅସୁସ୍ଥତା, ଏକାକିତା, ଜଗତରୁ ଅନ୍ତର୍ହିତ ହେବାର ସମୟକୁ ଅନୁଭବ କରିବାକୁ ହେବ। ହେଲେ ତାହା ଶେଷ ନୁହେଁ। ଆପଣ ତ ସଂକେତ ଦିଅନ୍ତି ଠାକୁରେ, କେବଳ ଶ୍ୱାସକ୍ରିୟାଶୀଳ ପ୍ରାଣୀ ଅସୁସ୍ଥ ନୁହନ୍ତି ବା ଚିକିତ୍ସା ପାଆନ୍ତି, ବରଂ ଈଶ୍ୱର ବି ମଣିଷ ପରି ରୋଗରେ ପଡ଼ନ୍ତି, ଦୁର୍ବଳ ହୁଅନ୍ତି, ନବଯୌବନ ଲାଭ କରନ୍ତି। ଏହି ଘଟଣା ଆଉ ଏକ ଧାରଣାରେ ମଧ୍ୟ ପ୍ରତିଫଳିତ କରେ ଯେ ଦିବ୍ୟତା ସ୍ଥିର ନୁହେଁ। ଶ୍ୱାସକ୍ରିୟାଶୀଳ ପ୍ରାଣୀ ଯେଉଁମାନେ ଅସୁସ୍ଥ ହୁଅନ୍ତି, ଚିକିତ୍ସା ଯାଆନ୍ତି, ସେମାନେ ପୂର୍ବ ଅପେକ୍ଷା ଅଧିକ ସୌନ୍ଦର୍ଯ୍ୟ ସହିତ ଫେରିଆସନ୍ତି। ଆପଣ ତ ଏକ ଜୀବନ୍ତ ଚମତ୍କାର। ଆଜି ନବଯୌବନ ଦର୍ଶନ କେବଳ ମାତ୍ର ରୀତିନୀତି ନୁହେଁ, ବରଂ ପ୍ରମାଣ କରେ ଯେ ଆପଣ ଅନେକଙ୍କ ସହିତ ଏକ। ଆଜି ଆପଣଙ୍କ ହସ ହସ ବଦନ ଜଣେ ଈଶ୍ୱରଙ୍କର ନୁହେଁ, ବରଂ ଆଶା ଆଶ୍ୱାସନାର, ପ୍ରେମ, ପ୍ରତ୍ୟାବର୍ତ୍ତନ ଏବଂ ପ୍ରତିଶ୍ରୁତିର। ଆପଣଙ୍କ ଆଶୀର୍ବାଦ ଏ ଜଗତର ସମ୍ପତ୍ତି। ଆପଣଙ୍କ ଦର୍ଶନରେ ହିଁ ଆମର ମୁକ୍ତି।